4 ବର୍ଷର ପୁଅକୁ ମାରିଲା ନିର୍ଦ୍ଦୟୀ ମା। ସିଓ ମା ଭୁଲିଗଲା ବାତ୍ସଲ୍ୟ ମମତା। ପୁଅକୁ ହତ୍ୟା କଲା, ବ୍ୟାଗରେ ପୁରାଇ ଟ୍ୟାକ୍ସିରେ ଫେରୁଥିଲା ବେଳେ ଧରିଲା ପୁଲିସ। ଏବଂ ଗୋଆରେ ମର୍ଡର, ବେଙ୍ଗାଲୁରୁରୁ ଷ୍ଟାର୍ଟଅପ୍ ସିଓ ସୂଚନା ସେଠଙ୍କୁ ଧରିଲା ପୁଲିସ। ଗୋଆରେ ପୁଅକୁ ହତ୍ୟା ପରେ ମୃତଦେହକୁ ବ୍ୟାଗରେ ଧରି ଟ୍ୟାକ୍ସିରେ ଫେରୁଥିଲା ମା। ସୂଚନା ଅନୁସାରେ ପୁଅକୁ ଧରି ସୂଚନା ସେଠ ଗୋଆ ଯାଇ ହୋଟେଲରେ ରହୁଥିଲେ। ସେଠାରେ ପୁଅକୁ ହତ୍ୟା କରିବା ପରେ ବ୍ୟାଗରେ ଧରି ଟ୍ୟାକ୍ସିରେ ବେଙ୍ଗାଲୁରୁ ଫେରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ଅମୃତ ପଟ୍ଟଯୋଶୀ, ମାନସିକ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ କୋଉ ଭଳି ମା କୁହାଯାଇପାରେ? ଘଟଣା ଶୁଣିବା ପରେ ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ଏଇଟା ମାନେ ମୋର ରୋମ ଟାଙ୍କୁରି ଯାଉଛି ଏସବୁ ଶୁଣିଲା ବେଳକୁ। ସେ ଗୋଟେ ମା ଗୋଆରେ ଗୋଟେ ଲକ୍ଜରୀ ହୋଟେଲରେ, ସେ ବି ଗୋଟେ ହାଇ ଫଙ୍କସନିଂ ଏକ୍ଜିକ୍ୟୁଟିଭ, ଯିଏକି ମାନେ ଗୋଟେ ଫର୍ବସ ଟପ୍ ଲେଡି ଭିତରେ ଆସୁଛନ୍ତି, ସିଏ ନିଜ ଛୁଆକୁ ନେଇକି ଗୋଆରେ ଯାଇ ଫେର ଗୋଟେ ପ୍ଲାନିଂ କରିକି। ଆଉ ଏଇଟା ଦେଖନ୍ତୁ, ଆପଣ ଯାହା ବି ଦେଖିବେ, ଏଇଟା not A very plan ଜିନିଷ। ସେ ଫ୍ଲାଇଟରେ ଆସିବାର ଥିଲା, ଗୋଟେ ଟ୍ୟାକ୍ସିକୁ ମଗେଇକି ଆସିଛନ୍ତି, ବଡିକୁ ଏମିତି ପୁରେଇ ଦେଇଛନ୍ତି। ମେ ବି କଣ ମାନେ ଭାବି ହଉନି, ମାନେ ଗୋଟେ ତାର ସାଇକୋଲୋଜି କଣ ଥିବ, କଣ ଥଟ୍ ପ୍ରୋସେସ ଥିବ ଯେ ଜଣେ ଏମିତି ଗୋଟେ ତା ଛୁଆକୁ ମାରିକି ଗାଡିରେ ପୁରେଇକି ନେଇକି ଆସୁଛି ମାନେ।
ବିଲକୁଲ। ଡକ୍ଟର ପଟ୍ଟଯୋଶୀ, ମା ପୁଅ ଏ ଯୋଉ ସମ୍ପର୍କ ନା, ସିଏ ସବୁଠୁ ଉପରେ, କିନ୍ତୁ ସେଥିରେ କଳଙ୍କ ଲାଗୁଛି ଯଦି ଏଭଳି ଆମେ ଖବର ଶୁଣୁଛେ ବା ଏଭଳି ଉଦାହରଣ ସାମ୍ନାକୁ ଆସୁଛି। ଡକ୍ଟର ପଟ୍ଟଯୋଶୀ, ମାନସିକ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କ'ଣ କହିବେ? ଆପଣ ଜଣେ ମାନସିକ ଚିକିତ୍ସକ, ଆପଣଙ୍କୁ କ'ଣ ଲାଗୁଛି, ଏମିତି କେତେବେଳେ ହୋଇଥାଏ?
ଦେଖନ୍ତୁ, ଏଇଟା ଗୋଟେ ହାଇଏଷ୍ଟ ଲେଭେଲ ସାଇକୋଟିକ ନହେଲେ କରିବନି। ଗୋଟେ ମାର ଆମେ ବହୁତ ଲୋକଙ୍କୁ ଦେଖୁଛୁ, ବହୁତ ଖରାପ ଅବସ୍ଥାରେ ଦେଖୁଛୁ ମା ମାନଙ୍କୁ, କିନ୍ତୁ ତାଙ୍କର ପ୍ରାଇମାରୀ ଯୋଉ ଥାଏ କି ମୋ ଛୁଆକୁ ପ୍ରୋଟେକ୍ଟ କରିବି, ସେଇଟା କେବେ ବି ଲୁଜ କରନ୍ତିନି ମା ମାନେ। ମୁଁ ଦେଖିଛି, ସେ ଯେତେ ଖରାପ ହୁଅନ୍ତୁ, ଯେତେ ଖରାପ ହାଲତରେ ହୁଅନ୍ତୁ, ମର୍ଡର ହୁଅନ୍ତୁ, ସିଏ ସାଇକୋଟିକ ମାନେ ୱର୍ଷ୍ଟ ଲେଭେଲ ଅଫ ସାଇକୋସିସ୍, ଯୋଉ ଆମେ ପାଗଳପଣ ଯଦି କହିବା, ସ୍କିଜୋଫ୍ରେନିକ ଆମେ ଦେଖିବା, ଡିପ୍ରେସନ ଦେଖିବା, ଯଦି ମା ଛୁଆକୁ ମାରୁଛି, ସେ ନିଜକୁ ମାରି ସିଏ ଭାବୁଛି କି ମୁଁ ମରିଯିବା କଥା, ମୁଁ ମରିଗଲେ ମୋ ଛୁଆରୁ କିଏ କେୟାର ନେବେନି, ସେ ମାରିକି ମରିଯାଆନ୍ତି। କିନ୍ତୁ ଗୋଟେ ମା ଛୁଆକୁ ମାରିକି, 4 ବର୍ଷ ଛୁଆକୁ, ହଁ ଗୋଟେ ଅଲଗା ଅଲଗା ଥିଲା, ଗୋଟେ 4 ବର୍ଷ ଛୁଆକୁ ମାରିକି ଯଦି ହଁ 15 ଦିନ 20 ଦିନ ହେଇଥାନ୍ତା, ବହୁତ ଥର ଆମେ ପ୍ରେଗନେନ୍ସିରେ ଦେଖୁଛୁ, ପୋଷ୍ଟପାର୍ଟମ ସାଇକୋସିସରେ ଯେତେବେଳେ ମା ମାନେ ଛୁଆକୁ ମାରି ଦିଅନ୍ତି, ସେତେବେଳେ ଜଷ୍ଟ ପ୍ରେଗନେନ୍ସି ରିଲେଟେଡ ଇସ୍ୟୁଜ ଥାଏ। କିନ୍ତୁ 4 ବର୍ଷ ଛୁଆ, ତମେ କାମ କରୁଛ, ଭଲ ଜାଗାରେ କାମ କରୁଛ, ଭଲ ବାଙ୍ଗାଲୋରରୁ ଗୋଆ ଗଲ, ଚେକ୍ ଇନ୍ କଲ, ମସ୍ତି କଲ।
ଡକ୍ଟର ପଟ୍ଟଯୋଶୀ, କୋଉଠି ନା କୋଉଠି କ'ଣ କୁହାଯାଇପାରେ, ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଆମେ ଜାଣିଛେ ଯେ ଛୁଆ ଉପରେ ଯଦି ମାର ପଣତକାନି ଅଛି, ତାହେଲେ ସେ ଛୁଆକୁ ଡର ନାହିଁ, ଭୟ ନାହିଁ, କୌଣସି ବିପଦ ମଧ୍ୟ ଆସେନି। କିନ୍ତୁ ଏଭଳି ଖବର ଯେତେବେଳେ ସାମ୍ନାକୁ ଆସୁଛି, ତାକୁ ଆପଣ କ'ଣ କହିବେ? ଇଏ ଗୋଟେ ସମ୍ପର୍କରେ କଳଙ୍କ ଦାଗ ବୋଲି।
ଆମେ ଏଇଟା ଭାବିପାରିବା କି ଆକ୍ସିଡେଣ୍ଟଲି ଗୋଟେ କଣ ହେଇଯାଇଛି ଆଉ ସିଏ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ସେ ଜିନିଷକୁ, କି ନିଶା କରିକି କିଛି ଗୋଟେ କରିଦେଇଛନ୍ତି,
ଗୋଟେ heinous crime କୁହାଯାଇପାରେ।
ସଡନ ମୋମେଣ୍ଟ ଅଫ ରାଗରେ ଗୋଟେ କରିଦେଇଛନ୍ତି। ଦେଖନ୍ତୁ, I will not, ମୁଁ ଭାବିବିନି କି ଗୋଟେ ପ୍ଲାନ୍ କରି କରିଛନ୍ତି କି ଗୋଟେ ଏମିତି ଥିଲା, ଗୋଟେ ସ୍ପର ଅଫ the ମୋମେଣ୍ଟରେ ହାତଟା ଚଲେଇ ଦେଇଛନ୍ତି କି ପେଲି ଦେଇଛନ୍ତି କି କଣ ଗୋଟେ ହେଇଛନ୍ତି। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆମେ କଥା ହବାନି, ଆମେ ଗୋଟେ ମାକୁ ଦୋଷୀ ଦେଇଦେବା କି ଗୋଟେ ମା ଜାଣିକି ମାରିଦବ, ମାନେ ମୁଁ ଏଇଟା ଆକ୍ସେପ୍ଟ କରିପାରୁନି, କାହିଁକି କୋଟି କୋଟି ମା ଅଛନ୍ତି ହେଲା।
ସାର୍, ଏଇ ମାରିବା ପରେ କୋଉ ପରିସ୍ଥିତିରେ ମାରିଲେ ସିଏ ତ ଅଲଗା କଥା, ଠିକ ଅଛି, କିନ୍ତୁ ମାରିବା ପରେ ଡେଡ୍ ବଡିକୁ ସାଙ୍ଗରେ ନେଇକି ଆସିବା ମାନେ ତାଙ୍କର ମାନସିକ ଅବସ୍ଥା ମଧ୍ୟ ଠିକ ରହିଛି?
ଦେଖନ୍ତୁ, ମାରି ଦେଇକି ମାନେ ଦେଖନ୍ତୁ, ସେତେବେଳକୁ ଗୋଟେ ମାର ଛୁଆଟେ ମରିଯିବାଟା କେତେ କଷ୍ଟ। ସେ ମାରି ଦେଇଛି କି ପଡିଯାଇଛି ସେଟା ଆମେ ଜାଣିନେ, ଆମେ କମେଣ୍ଟ କରିବାନି ତା ଉପରେ। କିନ୍ତୁ ତାପରେ ଲୁଚିବାକୁ ଚେଷ୍ଟା କରିଥିବେ। ସେତେବେଳେ ତ ମୁଣ୍ଡ କାମ, ଯେତେବେଳେ ଗୋଟେ ଗ୍ରିଫ, ଗୋଟେ ଷ୍ଟ୍ରେସ୍, ମଣିଷ କେବେ କେବେ କଣ ରିଆକ୍ଟ କରେ ଆମେ ଜାଣିନେ। ନର୍ମାଲ ଜିନିଷ ତ ନାହିଁ ଏଇଟା କି କୋଉଠି ପଢିଛେ ଆମେ କି ଆମକୁ ଶିଖା ହେଇଛି କି ମଲେ ଏମିତି ପୁଅ ମରିଗଲେ। ତ ମତେ ଲାଗୁଛି ଅନ୍ଟିଲ୍ ଆମ ପାଖେ ଆଉ ଟିକେ କ୍ଲିୟର ପିକ୍ଚର ଆସୁନି, ଆମେ ବହୁତ ବେଶୀ କମେଣ୍ଟ କରିବାଟା ଠିକ ହବନି। କିନ୍ତୁ ଯାହା ବି ହେଇଛି, ବହୁତ ହି ଦୁଃଖନୀୟ ଜିନିଷ, ବହୁତ ହି ଖରାପ ଜିନିଷ। ଆଉ even I am not able to accept it, ଏମିତି ବି ଦୁନିଆରେ ହେଇପାରେ।
ଗ୍ରହଣୀୟ ନୁହେଁ, କିନ୍ତୁ କ'ଣ ପରିସ୍ଥିତି ରହିଥିଲା, କୋଉଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହା ହିଁ ସବୁଠୁ ବଡ଼ କଥା। ତଦନ୍ତ କରାଯିବ, ତଦନ୍ତ ପରେ ହିଁ ପ୍ରକୃତ ଘଟଣା କ'ଣ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡାକ୍ତର ଅମୃତ ପଟ୍ଟଯୋଶୀ, ମାନସିକ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି ରିପୋର୍ଟର ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବର୍ତ୍ତମାନ ତଦନ୍ତ କରାଗଲାଣି କି? ଏ ଘଟଣା କ'ଣ ପାଇଁ ଘଟିଛି ସେ ବିଷୟରେ କିଛି ପଚରାଉଚରା କରାଗଲାଣି? କ'ଣ ଅପଡେଟ୍ ରହୁଛି?
ନିହାତି ମଧୁସ୍ମିତା, କହିବା ଏଇ ଯୋଉ ଜଘନ୍ୟ ଘଟଣା ଘଟିଛି, ଗୋଟେ ମା ତାର 4 ବର୍ଷ ପୁଅକୁ ଗୋଟେ ହୋଟେଲରେ ହତ୍ୟା କରିବା, ଇଏ ଗୋଟେ ବହୁତ ବଡ ଜଘନ୍ୟ ଘଟଣା କହିବା, ଯାହାକି ଯିଏ ବାଙ୍ଗାଲୋରର ଗୋଟେ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ ଯିଏ ସୂଚନା
କିନ୍ତୁ ମାଟି ତା ଛୁଆକୁ ହତ୍ୟା କରିଛି ବୋଲି ଇଏ ପ୍ରୁଫ ସାମ୍ନାକୁ ଆସୁଛି କି ନା ଇଏ ସନ୍ଦେହ ଆଧାରରେ କୁହାଯାଉଛି?
ନାଇଁ, ଯେ ମଧୁସ୍ମିତା ଦେଖନ୍ତୁ, ଯାହାକି ଯେ ଗୋଆ ଡିଜିପି ଅଛନ୍ତି ଯଶପାଲ ସିଂ, ଯାହାକି ସୂଚନା ଦେଇଛନ୍ତି, ଯେତେବେଳେ ଯୋଉ କର୍ଣ୍ଣାଟକର ସେ ଯୋଉ ଟ୍ୟାକ୍ସିରେ ଫେରୁଥିଲେ ଚିତ୍ରଦୁର୍ଗା ଠାରେ ତାକୁ ପୋଲିସ ଗିରଫ କରିଥିଲା। ଚିତ୍ରଦୁର୍ଗା ପୋଲିସ ତାକୁ ଗିରଫ କରିକି ବର୍ତ୍ତମାନ ଯୋଉ ଆୟମାନ ଗଲା ପୋଲିସ ଷ୍ଟେସନରେ ତାକୁ ସେ ଯୋଉ ମହିଳା ଯିଏ ସୂଚନା ସେଠକୁ ଅଟକ ରଖାଯାଇଛି। ଆମେ ଯଦି ଯାହା ଚିତ୍ରଦୁର୍ଗା ପୋଲିସ ପକ୍ଷରୁ ସୂଚନା ମିଳିଛି, ଅଟକ ରଖାଯାଇଛି। ବର୍ତ୍ତମାନ ଯାହା ତଦନ୍ତ କରାଯାଇଛି, ଯିଏ ଡିଜିପି ଅଛନ୍ତି ସେ ତାଙ୍କ ନିର୍ଦ୍ଦେଶରେ, ଯୋଉ ଯଶପାଲ ସିଂଙ୍କ ନିର୍ଦ୍ଦେଶରେ ଯୋଉ ତଦନ୍ତ କରାଯାଇଛି, ହୋଟେଲକୁ ଯାଇକି ହୋଟେଲକୁ ଯାଞ୍ଚ କରାଯାଇଛି ଏବଂ ଯାହା ସୂଚନା ମିଳୁଛି, ଯୋଉ ହୋଟେଲ କର୍ମଚାରୀ ଯେତେବେଳେ ସନ୍ଦେହ କରୁଥିଲେ, ସେ ଯେତେବେଳେ ହୋଟେଲରୁ ବାହାରିଥିଲେ ଗୋଟେ ବ୍ୟାଗ ଧରିକି ଏବଂ ସେ ନିଜେ ଚେକ୍ ଆଉଟ୍ ମାରିଥିଲେ, ଏକାକି ମାରିଥିଲେ। ତାପରେ ଯୋଉ ଟ୍ୟାକ୍ସି ଡ୍ରାଇଭର ଡକେଇଥିଲେ, ଟ୍ୟାକ୍ସି ଡ୍ରାଇଭର ମଧ୍ୟ ସନ୍ଦେହ କରିଥିଲେ ଯୋଉ ବ୍ୟାଗରେ। ତା ସହିତ ଯେତେବେଳେ ହୋଟେଲ କର୍ମଚାରୀ ମାନେ ରୁମକୁ ଯାଇକି ଦେଖିଥିଲେ, ବେଡସିଟ୍ ରକ୍ତାକ୍ତ ହୋଇଥିଲା ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ ଦେଇଥିଲେ ଏବଂ ଯୋଉ ଟ୍ୟାକ୍ସିକୁ ମାନେ ଫଲୋ କରିକି ପୋଲିସ ତାଙ୍କୁ ଧରିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ସିଏ ଯୋଉ ଯେ ସୂଚନା ସେଠ, ଯେ 39 ବର୍ଷ ମହିଳା, ତାଙ୍କ
ଗୋବିନ୍ଦ, ଟିକେ ଅଟକଉଛୁ। ବର୍ତ୍ତମାନ ସମୟରେ ପୋଲିସର କଣ ପ୍ରତିକ୍ରିୟା ରହୁଛି ଏ ଘଟଣାକୁ ନେଇ ଟିକେ ଶୁଣିନେବା।
होटल के स्टाफ से एक टैक्सी अरेंज करने के लिए रिक्वेस्ट किया। उनको जाना था बैंगलोर, तो टैक्सी होटल के स्टाफ ने ये पूछा कि बैंगलोर के लिए गोवा से फ्लाइट चीप रहेगा और टैक्सी ज़्यादा महंगा पड़ेगा। बट वो लेडी इंसिस्ट किया कि उनको टैक्सी चाहिए। इमीडिएटली चेकआउट किया, अपने लगेज टैक्सी में रखा, टैक्सी होटल के स्टाफ ने अरेंज करके दिया था। जब ये चेकआउट होने के बाद अर्ली मॉर्निंग में होटल के स्टाफ रूम के सफाई के लिए गया तो वहाँ पे रेड कलर्ड स्टेन्स मिला, जो उनको लगा ये ब्लड है। इमीडिएटली होटल के लोगों ने पुलिस स्टेशन कलंगुट को इन्फॉर्म किया। जैसे ही पुलिस स्टेशन कलंगुट में इंफॉर्मेशन आया, परेश पीआई अपने टीम के साथ वहाँ पे पहुँचा होटल में और प्राइमा फेसी ब्लड स्टेन्स लगा, तो इमीडिएटली लेडी से कांटेक्ट करने की कोशिश की।